ବିରକେରା ଗାଁରେ ଆଜି ଏଠି ଧୁମଧାମରେ ମିଶନ ଶକ୍ତିର ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମରେ କେମିତି ଭାବେ ଦେଖୁଛନ୍ତି? ଆପଣଙ୍କ ସହିତ ସ୍ୱାଗତ।
GL church council Jadakudar ଏବଂ ବୀରମିତ୍ରପୁର ଅଞ୍ଚଳର ଆଜି ଏ ମିଶନ ପର୍ବ ସମାରୋହ ଏଠି ବିରକେରା ବୁନିୟାଦୀ ମଣ୍ଡଳୀଠାରେ ହେଉଛି। ଆମ ଗହଣରେ ଅଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା Special Development Council vice chairman Sushila Toppo. ଆମ ଗହଣରେ ଅଛନ୍ତି ସ୍ଥାନୀୟ ପୂର୍ବତନ ଚେୟାରମ୍ୟାନ୍ ସୁରେଶ ସୋରାମ, ଆମର ପୂର୍ବତନ MLA ହାଲୁ ମୁଣ୍ଡାରୀ ତଥା ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ଇମା ଏକା, ଆମ ଜିଲ୍ଲା ପରିଷଦର ଏକ୍ସ ଚେୟାରମ୍ୟାନ୍ ମୋର ଭଉଣୀ ସୁଶୀଲା ଟପୋ। ଅତି ସୁନ୍ଦର ପରିବେଶରେ ଆଜି କାର୍ଯ୍ୟକ୍ରମ ହେଉଛି ଏବଂ ଆଦିବାସୀ ବହୁଳ ଏ କପାଟମୁଣ୍ଡା ଅଞ୍ଚଳ ଏବଂ ସ୍ଥାନୀୟ ଲୋକଙ୍କର ସମସ୍ୟା ଆମେ ସବୁ ବୁଝିଲୁ। ଇଏ ଚର୍ଚ୍ଚର କାମ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପଇସା ଦେଇଥିଲେ। ଏବେ ତାଙ୍କର ଆଗ୍ରହ ଅଛି, ତାଙ୍କର କମ୍ୟୁନିଟିରେ ଏଠି ମହିଳାମାନେ ଖଲିପତ୍ର ତିଆରି କରୁଛନ୍ତି ଏବଂ ସିଲେଇ ଶିଖାଉଛନ୍ତି। ତେଣୁ ଆମେ ଆଜି ତାଙ୍କର ଆବଶ୍ୟକତା ମୁତାବକ ତାଙ୍କର ସେଇ ଗୃହ ପାଇଁ, ଯେଉଁଠି ମହିଳାମାନେ ତାଙ୍କର କାମ କରିପାରିବେ, ତା ପାଇଁ ଆଜି ଆମେ ଅନୁଦାନ ଘୋଷଣା କରିବୁ ଏବଂ ନିହାତି ଭାବରେ ଇଏ ଅଞ୍ଚଳର ବିକାଶ ପାଇଁ ଏ ଜିଏଲ୍ ଚର୍ଚ୍ଚର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ନିର୍ବାହ କରିବୁ।
ଆପଣମାନେ ଶୁଣୁଥିଲେ ଆମର ଯେଉଁ ରାଉରକେଲା ବିଧାୟକ ତଥା ଶାରଦା ପ୍ରସାଦ ନାୟକ, ଯିଏ ଆପଣଙ୍କ ପ୍ରତିକ୍ରିୟା ନେଇଥିଲୁ। ବର୍ତ୍ତମାନ ଆମ ସହିତ ଅଛନ୍ତି SDC vice chairman Sushila Topno. Madam, ଆପଣଙ୍କୁ ସୂଚନାକୁ ସ୍ୱାଗତ କରୁଛୁ। କେମିତି ଭାବରେ ଦେଖୁଛନ୍ତି ଆଜିର ଯେଉଁ ମିଶନ ଶକ୍ତି ପର୍ବ?
ଆଜିର ଆମର ଯେଉଁ ବୁନିୟାଦୀ ମଣ୍ଡଳୀର ଯେଉଁ ଆଜି ମିଶନ ପରବ ମାନୁଛନ୍ତି, ଆଉ ଆଜି ଆମର ପାଖରେ ଆମର ଶାରଦା ଭାଇ ଅଛନ୍ତି ଯେ ଆମ, ଆଉ ଆଜି ବହୁତ ଖୁସି ଲାଗୁଛି ଆମକୁ ଏଠି ଡାକିଛନ୍ତି।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ ଆପଣ, କେମିତି ଦେଖୁଛନ୍ତି?
ଆମକୁ ଏଠି ଭାଇକୁ ଆମକୁ ଏଠି ଗେଷ୍ଟ ଡାକିଛନ୍ତି, ତାଙ୍କର ବି କିଛି ଆଶା ନେଇକି ଆମକୁ ଡାକିଛନ୍ତି। ଆମେ ତାଙ୍କର ଆଶାକୁ ପୂରଣ କରିବୁ ଆଉ ସେମାନେ ତାଙ୍କର ସୁନ୍ଦର ତାଙ୍କର ସାଂସ୍କୃତିକ ଇଏ କରିକି ଆମକୁ ସ୍ୱାଗତ କରୁଛନ୍ତି। ଆଜି ଆମେ ବହୁତ ଖୁସି ଅଛୁ।
ଜରିକିଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ସୋମନାଥ ରାମ ତଥା ସିଏ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ୟୁଥ୍ ବିଜୁ ଜନତା ଦଳ, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସୂଚନାକୁ ସ୍ୱାଗତ କରୁଛୁ। ଆଜିର ଯେଉଁ ମିଶନ ପର୍ବ ଯେଉଁ ଦେଖୁଛନ୍ତି, ଆପଣଙ୍କୁ ଏଥର ଯେଉଁ ପ୍ରଥମ ଥର ଆପଣ ଆସିଛନ୍ତି, କେମିତି ଭାବରେ ଦେଖୁଛନ୍ତି ସାର୍?
ବହୁତ ସୁନ୍ଦର, ଏତେ ସୁନ୍ଦର ଭାବରେ ଆମକୁ ଯେଉଁ ପଛାଡ଼ିକି ଆଣିଲେ। ଆଉ ସବୁଠୁ ବଡ଼ କଥା, ବୀରମିତ୍ରପୁର ଆମ ଲାଠିକଟା ଏରିଆରୁ ଲୋକ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ତାଙ୍କର ଯେଉଁ ଏକତାଟାକୁ ଦେଖାଉଛନ୍ତି ଆଉ ଯେଉଁ ଧାର୍ମିକ ପ୍ରୋଗ୍ରାମ ଏତେ ସୁନ୍ଦର ଭାଇଚାରା ବଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କୁ ପ୍ରେୟର କରେ କି ଏମିତି ପ୍ରୋଗ୍ରାମ ସବୁ ବର୍ଷ ହେଉଥାଉ।